ଆଜିକାଲି ବହୁତ ତୁ ବିଶୃଙ୍ଖଳିତ ହେଇଗଲୁ। ଆରେ, ଲେଟ୍ ନାଇଟ୍ରେ ଘରକୁ ଫେରିବୁ, ସାଙ୍ଗସାଥି ମେଳରେ ବସି ମଦ୍ୟପାନ କରିବୁ। ଏଇ ଆଦର୍ଶ ମହାପାତ୍ରର ପୁଅ ହୋଇ ତୁ ଏଇ ନୀତି ଶିକ୍ଷା ଶିଖିଛୁ? ଆରେ, ଏଇ ଆଦର୍ଶ ଶିଖିଛୁ?
ତମକୁ କୌଣସି କୈଫିୟତ ଦେବାକୁ ମୁଁ ବାଧ୍ୟ ନୁହେଁ। ମୋର ସିଧା କଥା, ମୋର 50,000 ଟଙ୍କା ଦରକାର।
ଆରେ, 50,000 ଟଙ୍କା ଦରକାର? ଯାହାର ଗୋଟିଏ ହେଲେ ବି ଟଙ୍କା ରୋଜଗାର ନାହିଁ, ତାର ଫୁଟାଣିକୁ ଦେଖ। ଆରେ, ନିଜେ ରୋଜଗାର କରି ତୁ ସେଇ ଟଙ୍କାରେ ଚଳିବୁ, ବାସ୍।
ବାପା, ମୁଁ ଦେଖୁଛି ବାପା, ତମେ ନା ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଆଙ୍ଗୁଠି ଏହା କରିବାକୁ ହିଁ ପଡ଼ିବ ବାପା।
କଣଟା କରିବୁ ଦେଖେ, କଣଟା କରିବୁ?
ବାପା, ଦେଖ, ଯଦି ଟଙ୍କା ନ ଦିଅ, ଦେଖୁଥା ଏବେ ମୁଁ ପିଟି ପିଟି ବୁଝେଇ ଦେବି ଯେ ଅଧିକାରଟା କେମିତି ସାବ୍ୟସ୍ତ କରାଯାଏ।
ବାରେ ପୁଅ ବାଃ, ଏଇଟା ତାହେଲେ ତମର ଅସଲ ପରିଚୟ। ସେଥିରେ କଣ ମତେ ମିଛରେ ସାହସ ଦେଖି ଏ ଘରେ ସ୍ତ୍ରୀ କରିବା ପାଇଁ ନେଇ ଆସିଲ। ବାଃ, କନା ମୋ ବାପାଙ୍କର ଯୋଗ୍ୟତମ ସନ୍ତାନ।
ଓ, ତୁମେ ଚୁପ୍ କର।
ଓଇ, ଚୁପ୍ କରିବି? କଣ ତମକୁ ଭୟ କରେ?
ଶୁଣ, ଆମ ଘର ତମେ ମୁଣ୍ଡ ପୁରେଇବାକୁ ତମେ କିଏ? ମୁଁ ଅଶାନ୍ତ ମହାପାତ୍ର, ସବୁବେଳେ ଶାନ୍ତ। ହେଲେ ପୂର୍ଣ୍ଣିମା ତିଥିରେ ସମୁଦ୍ର ଭଳି ମୁଁ ମହା ଅଶାନ୍ତ। ମୋ ସ୍ୱାର୍ଥରେ ଯିଏ ବାଧା ଦିଏ, ତାର ଅବସ୍ଥା ବି ଠିକ ସେଇଆ ହିଁ ହବ।
ଆରେ ବାଃ, ବାପା ମା ବାର ବ୍ରତ ଓଷା କରିଥାନ୍ତି, ପୁଅଟେ ହେଲେ ବୃଦ୍ଧ କାଳରେ ସେ ସାହା ଭରସା ହେବ ବୋଲି। ହେଲେ ଏହା କଣ ତା ପୁରସ୍କାର?
ତୁ ବେଶୀ ପାଟି କରିବୁ ତ ଦେଖୁଛେ ମୁଁ ତତେ।
You are under arrest.
କିନ୍ତୁ ଇନ୍ସପେକ୍ଟର, ମୁଁ ଜାଣିପାରେ କି ମୋ ଅପରାଧଟା କଣ?
ଏ ସହର ମୁଖ୍ୟ ପୁଅ ମାଗଣା ବାବଦକୁ ବିନା ଚରକ ଯାଉଥିବା କାରବାର କରୁଛ।
ପ୍ରମାଣ ଦେଇପାରିବେ ଇନ୍ସପେକ୍ଟର?
ପ୍ରମାଣ ନଥାଇ ଆଇନ କାରବାର କରନା। ଆଉ ତୁ ଅସଲ କାରଣ ସିସିଟିଭି ଫୁଟେଜରେ କଲେକ୍ସନ କରାଯାଇଛି।
ସବୁ ଜଣା ପଡ଼ିଯାଇଛି ବାପା।
ନେଇଯାଆନ୍ତୁ ସାର୍, ନେଇଯାଆନ୍ତୁ। ଏ ଦେଶଦ୍ରୋହୀ, ଜାତିଦ୍ରୋହୀ ବେଇମାନଟାକୁ ନେଇଯାଆନ୍ତୁ। ସତ୍ୟ ନିଷ୍ଠା ଏଇ ଆଦର୍ଶ ମହାପାତ୍ର ଆଦର୍ଶରେ ଏଇ କଳଙ୍କଟା ବି କଳଙ୍କ ହୋଇଯାଇଛି। ନେଇଯାଆନ୍ତୁ ସାର୍,